ଗଜପତି ଜିଲ୍ଲା ଗୁମାରେ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ଅବକାରୀ ବିଭାଗର ମିଳିତ ରେଡ୍। ନକଲି ମଦ ଚାଲାଣରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଆନ୍ଧ୍ର ପୋଲିସ ଆଣି ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ କୋଠା ଉପରେ ଚଢ଼ାଉ କରାଯାଇଛି। ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ, ଗୁଟଖା ଏବଂ ସ୍ପିରିଟ୍ ଆଦି ଜବତ ହୋଇଛି। ପରୀକ୍ଷଣ ପାଇଁ ସାମ୍ପୁଲ ସଂଗ୍ରହ କରି ଅବକାରୀ ବିଭାଗ ତଦନ୍ତ ଚଳାଇଛି। ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ଗାଡ଼ି ତନଖି ବେଳେ ଗତକାଲି ଏକ ଚାରିଚକିଆ ଯାନରେ 50 ପେଟି ନକଲି ବିଦେଶୀ ମଦ ଜବତ ସହିତ ଚାରିଜଣଙ୍କୁ ଗିରଫ କରାଯାଇଥିଲା। ଏହାର ଚେର ଖୋଜି ଖୋଜି ପାରଳାଖେମୁଣ୍ଡିରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି।
This is a joint operation. Odisha Excise Department have played a major role. They helped us in identifying this place and they also helped us in identifying those accused, and they are also helping. Now we have seized this liquor and we will send it to concerned excise laboratories and we will test it whether it is spurious or original liquor.
କିଛି ବଟଲ ଥିଲା, ସେ ଯେଉଁ ହୁସ୍କି ବଟଲ ପେଟି ଆଉ ପ୍ଲସ୍ ସ୍ପିରିଟ୍ ଗୋଟେ ଆମର ହୋମିଓପାଥିକ ଲିକ୍ୱିଡ଼, ସେଇଟା ଗୋଟେ 2 ପେଟି ଖଣ୍ଡେ ହେଇଛି। ସେଟା ମଧ୍ୟ ଅଛି କେତେ ଆରାଉଣ୍ଡ ମୋ ପାଖରେ ସେତେ ନଲେଜ ନାହିଁ, ମୁଁ କହିଦେବି। ହଁ, ବିପୁଳ ପରିମାଣରେ ମଦ ଗୁଟକା ଜବତ ହେଇଛି।